ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲଗୁଡ଼ିକର ରାଜ୍ୟ ନୋଡାଲ ଅଫିସର ଓ ସମସ୍ତ ସ୍କୁଲର ପ୍ରିନ୍ସିପାଲଙ୍କୁ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରଣାଳୟର ନ୍ୟାସନାଲ ଏଜୁକେସନ୍ ସୋସାଇଟି ଅଫ ଟ୍ରାଇବାଲ ଷ୍ଟୁଡେଣ୍ଟସ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲଗୁଡ଼ିକରେ ଭିଭିଆଇପି କଲଚର କି ରାଜନୀତିକ ହସ୍ତକ୍ଷେପରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ବ୍ୟାପକ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲଗୁଡ଼ିକର କର୍ତ୍ତୃପକ୍ଷ ଓ ଅଧିକାରୀଙ୍କ ମଧ୍ୟରେ ବଢ଼ୁଥିବା ଭିଭିଆଇପି କଲଚର ବା ସଂସ୍କୃତିକୁ ସମ୍ପୂର୍ଣ୍ଣ ଉପରେ ବ୍ୟାନ୍ କରାଯିବା ସହ ଶିକ୍ଷାନୁଷ୍ଠାନ ପରିସରକୁ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ରଖିବାକୁ କଡ଼ା ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସ୍କୁଲ ପରିଦର୍ଶନରେ ଯାଉଥିବା ଅଫିସରମାନଙ୍କୁ କୌଣସି ପ୍ରକାରର ସ୍ୱତନ୍ତ୍ର ଭାବେ ଆପ୍ୟାୟିତ କରାଯିବ ନାହିଁ। ଆବାସିକ ସ୍କୁଲଗୁଡ଼ିକୁ ଗସ୍ତ କରୁଥିବା ଅଫିସରମାନେ କେବଳ ସ୍କୁଲର ମେସ୍ରେ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ହିଁ ଖାଇବେ। ଏହାର ଖିଲାପ ହେଲେ କଠୋର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଛାତ୍ରୀନିବାସ ପରିସରକୁ ପୁରୁଷ ସମ୍ପର୍କୀୟ କର୍ମଚାରୀ ଓ ପୁରୁଷ ପରିଦର୍ଶକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିର୍ଦ୍ଦେଶ। କେବଳ ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା ବା ଅତ୍ୟାବଶ୍ୟକ ମରାମତି କାମ ପାଇଁ ପ୍ରିନ୍ସିପାଲଙ୍କ ଅନୁମତି ନେଇ ପୁରୁଷ ବ୍ୟକ୍ତି ଛାତ୍ରୀନିବାସ ଭିତରକୁ ଯାଇପାରିବେ। ଛାତ୍ରୀମାନଙ୍କ ସହ ସବୁବେଳେ ଜଣେ ମହିଳା ବା ୱାର୍ଡେନ୍ ରହିବା ବାଧ୍ୟତାମୂଳକ। ଏକଲବ୍ୟ ସ୍କୁଲଗୁଡ଼ିକର କୌଣସି ଶିକ୍ଷକ ବା କର୍ମଚାରୀ ସିଧାସଳଖ ଭାବେ ସ୍ଥାନୀୟ ରାଜନୈତିକ ନେତା, ମିଡିଆ ପ୍ରତିନିଧି କିମ୍ବା ବାହାରର ସାମାଜିକ ଗୋଷ୍ଠୀ ସହ ଯୋଗାଯୋଗ କରିପାରିବେ ନାହିଁ। କୌଣସି ସମସ୍ୟା କିମ୍ବା ଅଭିଯୋଗ ଥିଲେ କେବଳ ଉପଯୁକ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶର ଉଲ୍ଲଂଘନ ହେଲେ ନିଲମ୍ବିତ ହେବାକୁ ପଡ଼ିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ସ୍କୁଲ ପରିସରକୁ ପରିଷ୍କାର ରଖିବା ସହ ଘାସ ଏବଂ ଅନାବନା ସଫା କରିବା ସହ ଝରକାରେ ଜାଲି ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।